ଅହଲ୍ୟାବାଈ ହୋଲକରଙ୍କ ଭଳି 300 ବର୍ଷ ତଳେ ଏଭଳି ଜଣେ ନିପୁଣା ଶାସିକା ଥିଲେ, ଏକଥା ହୁଏତ ଲୋକଲୋଚନକୁ ଆସିପାରିନଥିଲା, ଆମମାନଙ୍କ ପାଖକୁ ଆସିପାରିନଥିଲା। ଭାବନ୍ତୁ ଥରେ, 1800 ଶତାବ୍ଦୀରେ ଜଣେ ରାଣୀ ଥିଲେ, ଯିଏ ନାରୀବାଦର ପ୍ରଚଣ୍ଡ ତେଜିଆନ ଥିଲେ। 12 ବର୍ଷରେ ତାଙ୍କୁ ଯିଏ ଦେଖିଲା ସେ ବୋହୂ କରିନେଲା। 29 ବର୍ଷରେ ବିଧବା ହେଲେ। 22 ବର୍ଷର ଯୁବକ ତାଙ୍କ ପୁଅ, ତାର ଦେହାନ୍ତ ହେଲା। ବିବାହ ପରେ ଜଣେ ସାଧାରଣ ଘରର ମହିଳା ରାଜକାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ସ୍ୱାମୀ ଶ୍ୱଶୁରଙ୍କ ଆଶୀର୍ବାଦରେ, ଅନୁମତିରେ ନିଜେ ରାଜ୍ୟ କାର୍ଯ୍ୟ କେମିତି ତୁଲେଇ ହବ, ଯୁଦ୍ଧ କୌଶଳ କେମିତି ହବ ତାକୁ ଶିଖୁଛି ଏବଂ ନିଜେ ଯେତେବେଳେ ରାଜ୍ୟ ଶାସନ ଭାର ତୁଲଉଛନ୍ତି, ସେତେବେଳେ ଆମର ସେତେବେଳେ ଭାବନ୍ତୁ 19thରେ ଆମ ପାଖେ ଫକୀର ମୋହନ ସେନାପତିଙ୍କ ରେବତୀ ଗପ ଆମେ ଶୁଣିଛୁ। ଲୋ ହେବି ଲୋ ନିଆଁ ଲୋ ଚୁଲି, ତା ମାନେ ପାଠ ପଢା ମହିଳାଙ୍କ ପାଇଁ କେତେ ଦୁର୍ବିସହ। 19 ଶତାବ୍ଦୀରେ ଫକୀର ମୋହନ ସେନାପତି ଆମକୁ ଲେଖିଛନ୍ତି ଯେ ରେବତୀର ବାପା ତାଙ୍କୁ ପାଠ ପଢିବା ପାଇଁ କି ସୁଯୋଗ ଦଉଥିଲେ ବୋଲି କେମିତି ତାଙ୍କ ଜେଜେମା କହୁଥିଲେ, ପାଠର ଝିଅଟେ ପାଠ ପଢିଲେ କଣ ହବ ବୋଲି। କିନ୍ତୁ ତା ଆଗରୁ 1800 ଶତାବ୍ଦୀରେ ଅହଲ୍ୟାବାଈ ହୋଲକର ମହିଳା ଶିକ୍ଷା, ସଶକ୍ତିକରଣ, ସାମାଜିକ ନ୍ୟାୟ, ମହିଳାଙ୍କ ସହଭାଗିତା ଏବଂ ଜଣେ ମହିଳା ଶିକ୍ଷିତ ହେଲେ ତାର ଭବିଷ୍ୟତ ପାଇଁ ବା ବିକାଶ ପାଇଁ ଗୋଟେ ଟିକେଟ ମିଳିଯିବ, ଏ କଥାରେ ବିଶ୍ୱାସ କରୁଥିଲେ ଏବଂ କରୁଥିଲେ। ଜଣେ ରାଣୀ ହେଇ ସାଧାରଣ ଲୋକଙ୍କ ଭଳି ଶାସନ କରିବା, ଜଣେ ରାଣୀ ହେଇ ସାଧାରଣ ଚେୟାରରେ ଗୋଟେ ଚୌପାଠିରେ ବସି ଲୋକଙ୍କୁ ନିଜ ପୁତ୍ର କନ୍ୟା ଭଳି ଶାସନ ଭାରକୁ ତାଙ୍କୁ ବୁଝେଇବା ଏବଂ ଶାସନରେ ନିଜ ପୁଅକୁ ବି ଦଣ୍ଡିତ କରେଇ ପାରିବା, ନିଜ ଝିଅକୁ ଗୋଟେ ଯୋଗ୍ୟ ଗରିବ ଘରର ପୁଅ ସହିତ ବାହାଘର କରେଇ ପାରିବାର ଦକ୍ଷତା ଯୋଉ ମା ପାଖେ ଥିଲା, ସେଭଳି ମାଙ୍କୁ ଆଜି ଆମେ ଏକ ଜନମଙ୍ଗଳ ରାଷ୍ଟ୍ରରେ ସାମାଜିକ ନ୍ୟାୟ ଜନସମତାରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ଶାସନ ଦେଖୁଛେ, ଆମକୁ ଏବେ ଅନୁଭବ ହଉଛି ଅହଲ୍ୟାବାଈ ହୋଲକରଙ୍କର ଚରିତ୍ର ପଢିଲା ପରେ, ଇତିହାସ ପଢିଲା ପରେ ଯେ ପ୍ରକୃତରେ ଅହଲ୍ୟାବାଈ ହୋଲକର ଯାହା 300 ବର୍ଷ ତଳେ ଯାହା କରୁଥିଲେ, ତାକୁ ଆହୁରି ଆଗକୁ ନବା ପାଇଁ, ମନ୍ଦିର କରିବା ପାଇଁ, ଧର୍ମଶାଳା କରିବା ପାଇଁ, ନଦୀ ଉତ୍ସବ ମନେଇବା ପାଇଁ, ପୋଖରୀ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସ୍ୱଚ୍ଛତାକୁ ଆଗକୁ ନବା ପାଇଁ ଆଜି ନରେନ୍ଦ୍ର ଭାଇ ମୋଦି ତାର କମାଣ୍ଡ ଧରିଛନ୍ତି। ମୁଁ ପୁଣି ଥରେ ଆମେ ସବୁ ମହିଳାମାନେ ଗର୍ବିତ କି ଆମ ଇତିହାସ ଏଭଳି ଜଣେ ମହିଳାକୁ ଆଜି ମନେ ପକାଉଛି, ଯୋଉ ମହିଳା ଗୋଟେ ଏତେ ବଡ଼ ହାତୀ ଭଳି, ଯାହାଙ୍କୁ ଯୋଉ ପାଖୁଡ଼ାରେ ଯିଏ ଦେଖିବ ସେଇ ପଟର କଥା ହିଁ ସମାଜକୁ ଦେଇପାରିବ।